Patra, INPR Principal Secretary, Culture Director, INPR Director, ଏଠି ଉପସ୍ଥିତ ସମସ୍ତ ପ୍ରେସ୍ ବନ୍ଧୁଗଣ, ଆମ ପାଇଁ ବହୁତ ଖୁସି ଆଉ ଗର୍ବର ବିଷୟ କି ଆସନ୍ତା 3ରୁ 5 ଫେବୃଆରୀକୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ କରାଯାଉଛି। ଏହାର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମଟି ହେବ, ସେଟା ଜନତା ମଇଦାନରେ ହେବ ଏବଂ 17ଟି ସେସନ୍ସ ବହୁତ ଭାବିକି କ୍ୟୁରେଟ୍ କରାଯାଇଛି ଆମ ଭାଷାର ବିଭିନ୍ନ ଆସ୍ପେକ୍ଟକୁ ନେଇକି। ଆପଣମାନଙ୍କୁ ଆମେ ସୂଚୀ ବି ଦେଇଦେବୁ, ତାଲିକା ଦେଇଦେବୁ, କେଉଁ କେଉଁ ସେସନ୍ ରଖାଯାଇଛି। ଓଡ଼ିଆ ଭାଷା ଓ ଜଗନ୍ନାଥ କନସିୟସନେସ୍ରୁ ନେଇକି ଓଡ଼ିଆ ଭାଷା IT digital ଏଜ୍ରେ କେମିତି ଆଗକୁ ଯାଇପାରିବ, ଓଡ଼ିଆରେ ସାଇନ୍ସ ଆଉ ଟେକ୍ନୋଲୋଜିର କ'ଣ ସ୍ଥାନ ଅଛି, ଏମିତି ସବୁ ବିଭିନ୍ନ ସେସନ୍ସ ରଖାହେଇଛି। ଓଡ଼ିଆ ଭାଷାରେ ମହିଳା ସଶକ୍ତିକରଣର କ'ଣ ଅଛି, ତା ଦେହରେ କ'ଣ ଆମର ବିଷୟବସ୍ତୁ ଅଛି, ଏମିତି ସବୁ ଇଣ୍ଟରେଷ୍ଟିଂ ସେସନ୍ସ ରଖାଯାଇଛି, ଯେଉଁଥିରେ କି ଆମେ ଯାହା ଦେଖିଲୁ, କେବଳ ଭାଷା ବିଶେଷଜ୍ଞମାନେ ନୁହେଁ, ସାଧାରଣ ଜନସାଧାରଣମାନଙ୍କର ବି ଗୋଟେ ରୁଚି ରହିବ। ଆଉ ସେଇଥିପାଇଁ ଯେଉଁମାନେ ସେ ଜନତା ମଇଦାନକୁ ଆସିକି ସେଇଟା ଦେଖିପାରିବେ ତ ବହୁତ ଭଲ କଥା, କିନ୍ତୁ ଆମେ INPR ବିଭାଗ ସାଙ୍ଗରେ ସେସନ୍ସ ଗୁଡ଼ିକ ଲାଇଭ୍ ଷ୍ଟ୍ରିମ୍ ବି କରିବୁ କି ଜଣେ ଦେଶ ବାହାରେ ବସିକି ବି ଜାଣିପାରିବ କି ହଁ, ଆଜି ଜନତା ମଇଦାନରେ ଏଇ ସେସନ୍ସ ଗୁଡ଼ିକ ଥିଲା, ମୁଁ ଏଇଟାରେ ରୁଚି ରଖୁଛି, ମୁଁ ଦେଖିପାରିବି। ତ ଏଇଟା ହେଲା ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଯେଉଁ ଆମେ ଗବେଷଣା କରିବୁ, ଦେଖିବୁ, ଶୁଣିବୁ। ଆଉ ଯେଉଁ ସ୍କଲରମାନଙ୍କୁ ସିଲେକ୍ଟ କରାଯାଇଛି, ଏମାନେ କେବଳ ଓଡ଼ିଶା ଭିତରୁ ଆସୁନାହାନ୍ତି, ଦେଶ ଭିତରୁ ବି କେବଳ ଆସୁନାହାନ୍ତି, ବାହାର ଦେଶରୁ ବି ଆସୁଛନ୍ତି। ବହୁତ ଫରେନ୍ ପ୍ରଫେସର୍ସ ମାନେ ଆସୁଛନ୍ତି, ଯେଉଁମାନେ ଭାଷା ଆଉ ଲିଙ୍ଗୁଇଷ୍ଟିକ୍ସରେ ବହୁତ ଭଲ କାମ କରିଛନ୍ତି, ଓଡ଼ିଆ ଭାଷାରେ କାମ କରିଛନ୍ତି। ଏମାନଙ୍କର ବହି ଆଉ ଖାତା ଆମେ ବହୁତ ପଢ଼ିଛୁ। ତ ତାଙ୍କୁ ଗୋଟେ ଲାଇଭ୍ ଦେଖିବାର ଗୋଟେ ମୌକା ମିଳିବ ଆଉ ସେମାନେ ଓଡ଼ିଆ ଭାଷା ଉପରେ କହିବେ। ଦ୍ୱିତୀୟ କଥା, ଯେଉଁଟା ମୁଖ୍ୟ ଆକର୍ଷଣ ଗୋଟେ ରହିବ, ଆମେ ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍ କରୁଛୁ ଜନତା ମଇଦାନରେ, ଯେଉଁଥିରେ କି ଆମେ ଓଡ଼ିଆ ଭାଷାର କେମିତି ତା'ର ଡେଭଲପମେଣ୍ଟ ହେଇଛି, ବହୁତ ପ୍ରାଚୀନ କାଳରୁ ଏବେ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ନେଇକି ଯାହା ଯାହା ସଂଲଗ୍ନ ହେଇଛି ତା ଦେହରେ, ସେଇଟା ଆମେ ଦର୍ଶେଇବୁ। ସେଇଟା ଗୋଟେ ଆକ୍ଚୁଆଲ ମ୍ୟୁଜିୟମ୍ ହେବ, ରିଅଲ୍ ଜିନିଷ ରଖାହେବ। ଆଉ ସେଇଟାକୁ 3 ଦିନ ପାଇଁ ସରକାର ଟେମ୍ପୋରାରୀ ମ୍ୟୁଜିୟମର ଘୋଷଣା ବି କରିବେ। ତା ଦେହରେ ଦେଖନ୍ତୁ, କିଛିଟା ମୁଁ ଇଣ୍ଟରେଷ୍ଟିଂ ଆଇଟମ୍ସ କହିବି ଯାହା ରହିବ। ସେଟାରେ ରହିଥିବ ଆମର ପ୍ରାଚୀନ କାଳରେ କିଛି ଯେଉଁ ପୋଥି ଲିପି ଅଛି, ଓଡ଼ିଆ ଭାଷା ଶହେ ଶହେ ବର୍ଷ ପୂର୍ବରୁ କେମିତି ଲେଖା ହେଇଥିଲା ସେଇଟା ଥିବ। ଓଡ଼ିଆର ଯେଉଁ ପତ୍ର, ସମାଚାର ପତ୍ର ଆରମ୍ଭ ହେଲା, ସେଇଟା ଯେତେବେଳେ ଆରମ୍ଭ ହେଇଥିଲା, ସେଇ ସମାଚାର ପତ୍ର କେମିତି ଲେଖା ହେଉଥିଲା, କ'ଣ ବିଷୟବସ୍ତୁ ଡିସ୍କସନ୍ ହେଉଥିଲା। ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେଲା, କ୍ଲାସିକ୍ ମୁଭିଜ୍ଙ୍କର ପୋଷ୍ଟର୍ସ ବି ଥିବ ତା ଦେହରେ। ପ୍ରିଣ୍ଟିଂ ପ୍ରେସ୍ ଯେତେବେଳେ ଆରମ୍ଭ ହେଲା, ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଯେଉଁଟା ଓଡ଼ିଆ ଭାଷାରେ ହେଇଛି, ସେଇଟାକୁ ଆମେ ଆଣିକି ରଖୁଛୁ। ତ ଏମିତି ବହୁତ ବିଷୟବସ୍ତୁ ରହିବ ଯେଉଁଟା ମେନଲି ଷ୍ଟୁଡେଣ୍ଟସ୍ମାନଙ୍କୁ ଆକର୍ଷିତ କରିବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଭାଷା ସମ୍ମିଳନୀର ମୁଖ୍ୟ ଯେଉଁ ଥିମ୍ ରହିଛି, ସେଇଟା ହେଉଛି ଭାଷା ହିଁ ଭବିଷ୍ୟତ। ମାନେ ଆମ ଭାଷା ତ ପ୍ରାଚୀନ ଭାଷା, ଆମ ଭାଷା ଶାସ୍ତ୍ରୀୟ ଭାଷା, କିନ୍ତୁ ତାକୁ କେମିତି ଏଇ ନୂଆ ଯୁଗ ପାଇଁ ଆମ ଯୁବପିଢ଼ିଙ୍କୁ କେମିତି ଆମେ ତାଙ୍କୁ ଆକର୍ଷିତ କରିପାରିବୁ, ସେଇଟା ରହିବ ମେନ୍ ଥିମ୍। ତାଙ୍କର ପାଠ, ତାଙ୍କର ବିଷୟବସ୍ତୁରେ କେମିତି ଓଡ଼ିଆ ଭାଷା ଆସିପାରିବ, ସେଇଟାକୁ ନେଇକି ଆମେ ଗବେଷଣା କରିବୁ। ତ ଗୋଟେ ହେଲା ଆମର ସେସନ୍ସ, ଆକାଡେମିକ୍ ସେସନ୍ସ, ଦ୍ୱିତୀୟ ହେଲା ୱାକ୍ ଥ୍ରୁ ମ୍ୟୁଜିୟମ୍। ତାପରେ ସ୍କୁଲ ଷ୍ଟୁଡେଣ୍ଟସ୍ମାନଙ୍କୁ ଆକର୍ଷିତ କରିବା ପାଇଁ ଆସ ପଢ଼ିବା, ଏମିତି ଗୋଟେ ଆନ୍ଦୋଳନ ଆରମ୍ଭ କରାଯିବ, ଯେଉଁଟାକି ଆମେ ସେଠି ଦର୍ଶେଇବୁ ବି। ବହି ପଢ଼ିବାର ଯେଉଁ ଗୋଟେ ରୁଚି ରହିଛି ପିଲାମାନଙ୍କର, ସେଟାକୁ ଆହୁରି କେମିତି ଆମେ ଗାଁ ଗହଳିରେ ତାକୁ ଆହୁରି ବେଶୀ ତାକୁ ବ୍ୟାପକ କରିବୁ। ଡାର୍କ ରୁମ୍ କରିକି ଗୋଟେ କର୍ଣ୍ଣର ରହିବ, ଯେଉଁଟାକି ଓଡ଼ିଆ କ୍ୟାଲିଗ୍ରାଫି, ଓଡ଼ିଆ ଭାଷାରେ ନିଜ ନାଁ ଲେଖିବା, ଓଡ଼ିଆରେ ଛୋଟ ଛୋଟ କୁଇଜ୍ କରାଯିବ, ଯେଉଁଟା ପିଲାମାନଙ୍କୁ ଆକର୍ଷିତ କରାଯିବ। ତ ଏଇଗୁଡ଼ିକ ହେଲା ଜନତା ମଇଦାନରେ। ତାପରେ ଆମେ ଅକ୍ଷର ଭୂମି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୋଗରେଟ୍ କରିବେ, ଯେଉଁଟା ଆମ ଭାଷା ଓ ଅକ୍ଷରକୁ ଏଇ ଫଙ୍କସନ୍ ତ 3 ଦିନର ହେବ, କିନ୍ତୁ ଅକ୍ଷର ଭୂମି ସଦା ସମୟ ପାଇଁ ରହିଯିବ ଗୋଟେ କି ଆମେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀରେ ଗୋଟେ ଏଇଟା ଆୟୋଜନ କରାହେଇଥିଲା, ଇନଗ୍ରେଟ୍ କରାହେଇଥିଲା। ଏଇଟା ଆମେ ସୈନିକ ସ୍କୁଲ ପାଖରେ ଯେଉଁଠି ଆମର କଳା ମଣ୍ଡପଟି ହେଉଛି, ସେଇଠି ଅକ୍ଷର ଭୂମି ଗୋଟେ କରାହେବ। ବହୁତ ସୁନ୍ଦର ଭାବରେ ସେଟାକୁର ପରିକଳ୍ପନା କରାହେଇଛି, ଲାଇଟ୍ ଫାଇଟ୍ ଦେଇକି। ସେଇଟା ଗୋଟେ ଜାଗା ହେବ ଭୁବନେଶ୍ୱର ପାଇଁ, ଆମର ପିଲାମାନଙ୍କୁ ଯାଇକି ସେଲ୍ଫି ନେବା ପାଇଁ ଆଉ ଆମ ଅକ୍ଷର ପାଇଁ ଗୋଟେ ପ୍ରାଇଡ଼୍ ଆଉ ଗର୍ବ ଫିଲ୍ କରିବା ପାଇଁ। ତ ଅକ୍ଷର ଭୂମି ଗୋଟେ ରହିବ। ତାପରେ ଆମେ ଏଇଟାକୁ କେବଳ ଭୁବନେଶ୍ୱର ପର୍ଯ୍ୟନ୍ତ ଲିମିଟ୍ ରହିବନି। ମୁଁ ଯେମିତି କହିଲି, ଲାଇଭ୍ ଷ୍ଟ୍ରିମ୍ ହେବ, ପ୍ଲସ୍ ପ୍ରତ୍ୟେକଟି ଜିଲ୍ଲାରେ ପଞ୍ଚାୟତ ଆଉ ବ୍ଲକକୁ ଆମେ ପାଣ୍ଠି ଦେଇଛୁ, ଯେଉଁଠିକି ସେମାନେ ତାଙ୍କ ଅଞ୍ଚଳର ଯେଉଁ ଲେଖକମାନେ ଅଛନ୍ତି, କବିମାନେ ଅଛନ୍ତି, ଲେଖକ ଆସୋସିଏସନ୍, ସାହିତ୍ୟିକ ଆସୋସିଏସନ୍ ଅଛନ୍ତି, ତାଙ୍କୁ ଡାକିକି ଫେଲିସିଟେଟ୍ କରିବେ। ଆଉ 11:30ରେ ଫେବୃଆରୀ 3ରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସବୁ ଅନୁଷ୍ଠାନମାନଙ୍କୁ, ସେମାନେ ଆମର ଷ୍ଟେଟ୍ର ଯେଉଁ ଗୀତ ବନ୍ଦେ ଉତ୍କଳ ଜନନୀ ଗାଇବେ ଏକା ସାଙ୍ଗରେ। ଷ୍ଟେଟ୍ରେ ବି ଆଉ ଷ୍ଟେଟ୍ ବାହାରେ ବି ଓଡ଼ିଶା ପରିବାର ଯେଉଁମାନେ ଅଛନ୍ତି, ସେମାନେ 11:30ରେ ଗାଇବେ, ତାକି ଆମେ ଆମ ପିଲାମାନେ ସମସ୍ତେ ଫିଲ୍ କରିପାରିବେ କି ଏଇଟା ଗୋଟେ ଇଭେଣ୍ଟ ହେଉଛି, ପ୍ଲସ୍ ଆମର ଗୋଟେ ଷ୍ଟେଟ୍ ସଙ୍ଗ୍ ଅଛି ଯେଉଁଥିରେ ଆମକୁ ଗର୍ବ କରିବା କଥା। ତ ବ୍ଲକରେ ହେବ, ଜିଲ୍ଲାରେ ହେବ, ଆମର ପଞ୍ଚାୟତ ଲେଭେଲରେ ବି କାର୍ଯ୍ୟକ୍ରମ ହେବ। ମିଶନ ଶକ୍ତିର ମାଆମାନଙ୍କୁ ବି କୁହାଯାଇଛି, ତାଙ୍କ ଭିତରେ ଯେଉଁ କବିମାନେ ଅଛନ୍ତି ଆଉ ଲେଖକମାନେ ଅଛନ୍ତି, ଲେଖିକାମାନେ ଅଛନ୍ତି, ତାଙ୍କୁ ବି ସେମାନେ ସମ୍ବର୍ଦ୍ଧନା ଦେବେ। ତ ଏମିତି ସାରା ରାଜ୍ୟରେ ଗୋଟେ ଉତ୍ସବର ମାହୋଲ କ୍ରିଏଟ୍ କରିବା ପାଇଁ ଯାଉଛୁ। ଆଉ ଏଇ ଯେଉଁ 3 ଦିନର ଆଲୋଚନା ଚକ୍ର ହେବ, ତା ଦେହରୁ ଯାହା ପଲିସି ଡିସିସନ୍ ବାହାରିବ, ସେଇଟାରେ ବହୁତ ମୁଖ୍ୟତଃ ବହୁତ ଆନାଉନ୍ସମେଣ୍ଟସ୍ ବି ହେବ। ବିଭିନ୍ନ ୟୁନିଭର୍ସିଟିଜ୍ ମାନେ ଆସିଛନ୍ତି ଆମ ପାଖକୁ ଓଡ଼ିଆ ଚେୟାର ଆରମ୍ଭ କରିବା ପାଇଁ କିମ୍ବା ଓଡ଼ିଆର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆରମ୍ଭ କରିବା ପାଇଁ। ସେଇଟା ଆପଣମାନେ ପର୍ଯ୍ୟାୟକ୍ରମେ ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆନାଉନ୍ସମେଣ୍ଟସ୍ ଗୁଡ଼ିକ ବି କରିବେ ଆଉ ଆମକୁ କିଛି ଭିଜନ୍ ବି ଦିଆଯିବ କି ଆସନ୍ତା ବର୍ଷେ, 2 ବର୍ଷ, 3 ବର୍ଷରେ ଭାଷାକୁ ନେଇକି ଆଉ କ'ଣ କ'ଣ ଆମେ କରିପାରିବୁ। ତ ଏଇ ଯେଉଁ 5 ବର୍ଷରେ ଥରେ ହେବ, ଏଇଥିରୁ କିଛି ଟେକ୍ ଆୱେଜ୍ ବି ହେବ, କିଛି ପଲିସି।